ଆଜି ଆସନ୍ତୁ ଆମେ ଆଜ୍ଞାକାରିତାର ଶକ୍ତି ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ଇଚ୍ଛାର ଅଧ୍ୟୟନ କରିବା।
내용과 더불어서 순종의 힘이라는 주제의 말씀을 하나님의 말씀 함께 상고해 보도록 하겠습니다. 아버지 어머니께서도 우리 자녀들에게 순종의 힘과 순종의 그 능력에 대해서 일깨워 주신 가르침이 참으로 66권 속에서는 많이 펼쳐져 있습니다.
ବାଇବେଲରେ ଆଜ୍ଞାକାରିତାର ଶକ୍ତି ବିଷୟରେ ଅନେକ ଶିକ୍ଷା ଅଛି, ଯାହା ବିଷୟରେ ପିତା ଓ ମାତା ଆମକୁ ଶିକ୍ଷା ଦେଇଛନ୍ତି।
또한 절대적으로 순종하는 사람에게 하나님의 모든 가르쳤던 비밀도 다 드러내주시고 또 알게 하신다고 하셨고, 또 순종하는 자에게는 성령을 그들에게 알려주시겠다는 약속도 또 계십니다.
ପରମେଶ୍ୱର କହିଲେ ଯେ ଯେଉଁମାନେ ତାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ନିକଟରେ ସେ ତାଙ୍କର ଗୁପ୍ତ ରହସ୍ୟ ପ୍ରକାଶ କରିବେ। ଏହା ବ୍ୟତୀତ ପରମେଶ୍ୱର ସେହି ଲୋକମାନଙ୍କୁ ପବିତ୍ର ଆତ୍ମା ଦେବାକୁ ପ୍ରତିଜ୍ଞା କଲେ ଯେଉଁମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି।
이처럼 하나님의 말씀에 대한 순종이라고 하는 것은 하나님의 절대적인 믿음이 있게 될 때에 가능할 수 있는 이와 같은 신앙적 행위라고 볼 수 있겠습니다.
ଏହିପରି ପରମେଶ୍ୱରଙ୍କ ବାକ୍ୟର ଆଜ୍ଞାକାରିତା କେବଳ ସେତେବେଳେ ସମ୍ଭବ ଯେତେବେଳେ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ।
사람은 누구나 다 나름대로 생각이 있고 자기 또 주장이 있고 자기 고집이 있고 또 자신이 걸어갔으면 하는 어떤 방향이 있습니다.
ପ୍ରତ୍ୟେକଙ୍କର ନିଜସ୍ୱ ବିଚାର, ନିଜସ୍ୱ ଜିଦ୍ ଓ ନିଜ ପସନ୍ଦର ଦିଗ ରହିଛି।
그러나 우리 하나님께서 일깨워 주신 하나님의 어떤 그 방향은 미래를 내다보시고 지도해 가시는 이와 같은 하나님이라는 것을 다시 한번 마음에 되새기면서 하나님의 뜻에 절대 순종하는 삶을 살아야 될까?
କିନ୍ତୁ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ହୃଦୟରେ ଖୋଦିତ କରିବା ଉଚିତ ଯେ ପରମେଶ୍ୱର ଭବିଷ୍ୟତକୁ ଦେଖିବା ପରେ ସମସ୍ତ ଦିଗକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ନିଜକୁ ପଚାରିବା ଉଚିତ, ଆମେ କାହିଁକି ପରମେଶ୍ୱରଙ୍କ ଇଚ୍ଛା ପ୍ରତି ଆଜ୍ଞାକାରିତାର ଜୀବନଯାପନ କରିବା ଉଚିତ।
그 이유를 오늘 여러분과 함께 성경의 가르침을 통해서 확인해 보도록 하겠습니다.
ଆଜି ଆସନ୍ତୁ ଆମେ ବାଇବେଲ ମାଧ୍ୟମରେ ଏହାର ଉତ୍ତର ଖୋଜିବା।
이사야서 55장 6절의 가르침을 보도록 하겠습니다.
ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 55 ପଦ 6 ଉପରେ ଏକ ନଜର ପକାଇବା। ଯିଶାଇୟ ଅଧ୍ୟାୟ 55 ପଦ 6।
이사야서 55장 6절의 말씀 보시면
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର।
악인은 여호와를 갈망하는 가까이 계실 때 그를 갈망하고
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ସେ କ'ଣ ପରିତ୍ୟାଗ କରିବା ଉଚିତ?
불의한 자는 그 무엇을 버려야 되겠습니까?
ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ। ସମସ୍ତ ମନୁଷ୍ୟର ଚିନ୍ତା କରିବାର କ୍ଷମତା ରହିଛି,
사람은 생각하는 그런 동물이라고 했습니다.
କିନ୍ତୁ ପରମେଶ୍ୱରଙ୍କ ପ୍ରତି ଆଜ୍ଞାକାରିତା କେବଳ ସେତେବେଳେ ହାସଲ କରାଯାଇପାରିବ ଯେତେବେଳେ ଆମେ ଆମର ବିଚାରକୁ ପରିତ୍ୟାଗ କରୁ।
근데 생각을 버리라는 하나님께 순종을 누리실 수 있습니다. 그 버리게 될 때는 그냥 버리는 것이 아니라 믿음을 가지고 버려야 되겠습니다.
ଏହା କେବଳ ସେମାନଙ୍କୁ ପରିତ୍ୟାଗ କରିବା ବିଷୟରେ ନୁହେଁ, ଆମେ ବିଶ୍ୱାସର ସହିତ ଏହା କରିବା ଉଚିତ।
하나님에 대한 믿음과 신뢰가 있으면 우리는 자신을 버릴 수가 있고 비울 수가 있지 않겠습니까?
ଯେତେବେଳେ ଆମେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁ, ଆମେ ନିଜକୁ ଖାଲି କରିପାରିବା, ନୁହେଁ କି? ଆସନ୍ତୁ ଆମେ ପଦ 7 ଦେଖିବା।
7절의 가르침을 보시면 악인은 그 길을 불의한 자는 그 생각을 버리고 여호와께로 돌아오라.
ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ।
즉 하나님께로 돌아오라.
ଅନ୍ୟ ଅର୍ଥରେ ପରମେଶ୍ୱରଙ୍କ ନିକଟକୁ ଫେରିବା।
그리하면 그가 긍휼히 여기시고 우리 하나님께로 나오고 그가 널리 용서하시리라.
ତହିଁରେ ସେ ତାହାକୁ ଦୟା କରିବେ ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ।
여호와의 말씀에 내 생각은 너희 생각과 다르며 내 길은 너희 길과 어떻다고요? 구원이라는 생각하는 어떤 그 하나님께서 정하신 길과 우리 사람이 생각하는 그 길이 다릅니다.
ପରମେଶ୍ୱର ଯେଉଁ ସ୍ୱର୍ଗକୁ ପରିତ୍ରାଣ ନାମକ ପଥ ନିଯୁକ୍ତ କରିଛନ୍ତି, ତାହା ମନୁଷ୍ୟର ବିଚାରଠାରୁ ଭିନ୍ନ।
애굽에서 나와서 가나안으로 인도하시는 그 길이 이스라엘 백성들이 원했던 길과 하나님께서 인도하시는 길이 다릅니다.
ମିଶରରୁ କିଣାନ ପର୍ଯ୍ୟନ୍ତ ଯେଉଁ ପଥରେ ପରମେଶ୍ୱର ଇସ୍ରାଏଲମାନଙ୍କୁ ନେତୃତ୍ୱ କଲେ, ତାହା ଇସ୍ରାଏଲମାନେ ଯିବାକୁ ଚାହୁଁଥିବା ପଥଠାରୁ ଭିନ୍ନ ଥିଲା।
근데 하나님께서 인도하시는 그 길에는 그동안 우리가 미처 생각하지 많은 어떤 그 요소들을 그 속에 하나님께서 간직해 놓으셨습니다.
କିନ୍ତୁ ପଥରେ ପରମେଶ୍ୱର ଏପରି ଅନେକ ତତ୍ତ୍ୱ ରଖିଲେ ଯାହା ବିଷୟରେ ଲୋକମାନେ କେବେ ବିଚାର ମଧ୍ୟ କରିନଥିଲେ। ସେହିପରି ଯେହେତୁ ପରମେଶ୍ୱର ସ୍ୱର୍ଗକୁ ଯିବା ମାର୍ଗରେ କୁହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ, ତେବେ ଆମେ କ'ଣ କରିବା ଉଚିତ?
가는 길에 있어서도 내 생각은 너희 생각과 다르고 내 길은 어떻게 하라고요? 하나님의 그 가르침과 하나님의 인도하심에 순종하라는 이와 같은 말씀을 성경은 우리에게 주문하고 있습니다.
ବାଇବେଲ ମାଧ୍ୟମରେ ପରମେଶ୍ୱର ଆମକୁ ତାଙ୍କର ସମସ୍ତ ଶିକ୍ଷା ପ୍ରତି ଆଜ୍ଞାକାରିତା ହେବାକୁ ଆଜ୍ଞା ଦିଅନ୍ତି।
9절에
ଆସନ୍ତୁ ଆମେ ପଦ 9ରୁ ଜାରି ରଖିବା। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ତାହା କିପରି ଓ ଆମ୍ଭମାନଙ୍କର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ।
하늘이 땅보다 높은 같이 내 길은 너희 길보다 어떻다고요? 높으며 내 생각은 너희 생각보다 높으며 비와 눈이 하늘에서 내려 다시 또 내려가지 않고 토지를 적시해서 생겨나게 하며 열매를 맺게 하여 가종하는 자에게 종자를 주며 먹는 자에게 양식을 줌과 같이 내 입에서 나가는 말도 헛되이 내게로 돌아오지 아니하고 나의 뜻을 어떻게 한다고요?
ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତାର କରେ ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀ ଭକ୍ଷ୍ୟ ଦିଏ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା କ'ଣ ହେବ?
반드시 된다는 것입니다.
ଏହା ନିଶ୍ଚିତ ଭାବେ ପୂରଣ ହେବ। ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ଆମ୍ଭ ଇଚ୍ଛା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ।
내 입에서 나가는 그 말이 나의 뜻을 이루며 나의 명하여 보낸 형통하리라 하고 이렇게 성경은
ବାଇବଲ ଏହା ଶିକ୍ଷା ଦିଏ। ଯେହେତୁ ପରମେଶ୍ୱର କୁହନ୍ତି, ମୋର ବିଚାର ତୁମର ବିଚାର ନୁହେଁ, ଆମ୍ଭମାନଙ୍କୁ କାହାର ବିଚାର ଅନୁସରଣ କରିବା ଉଚିତ
하나님의 말씀이 내 생각과 너희 생각이 다르다고 한다면 우리가 누구의 생각을 또 따라야 되겠고 누구의 결심과 결정을 아멘하는 순종해야 되겠습니까?
ଏବଂ ଆମେନ୍ କହୁଥିବା ମନରେ ଆମେ କାହାର ନିଷ୍ପତ୍ତିକୁ ପାଳନ କରିବା ଉଚିତ?
하나님의 생각과 내 생각이 다를 때가 참 많습니다.
ଅନେକ ଥର ଏପରି ହୋଇଥାଏ ଯେତେବେଳେ ପରମେଶ୍ୱରଙ୍କ ବିଚାର ଏବଂ ଆମର ବିଚାର ଭିନ୍ନ ହୋଇଥାଏ।
한두 가지가 아닙니다.
ଯେତେବେଳେ ଏହା ଘଟେ, ଆମେ ନିଜକୁ ପଚାରିବା ଉଚିତ, ପରମେଶ୍ୱର ଏହା ବିଷୟରେ କ'ଣ ଚିନ୍ତା କରନ୍ତି?
우리는 이 일에 대해서 하나님은 어떻게 생각하고 계신가? 어떤 뜻을 가지고 계신가?
ତାଙ୍କ ଉଦ୍ଦେଶ୍ୟ କ'ଣ? ପରମେଶ୍ୱର ସର୍ବଶ୍ରେଷ୍ଠ ମୂଲ୍ୟ କ'ଣ ବୋଲି ଭାବନ୍ତି?
그것을 하나님께서 가장 큰 어떤 가치로 여기고 계신가? 이
ଆସନ୍ତୁ ଆମେ ଏହାକୁ ସର୍ବଦା ମନେ ରଖିବା ଓ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଅନୁସରଣ କରିବା।
늘 생각하면서 천국으로 우리가 되어야 되겠습니다. 애굽 땅에 들어서 젖과 꿀이 흐르는 가나안 땅으로 그들 스스로 가라고 했다고 한다면 그들은 아마 광야 땅을 택하지 않았을 것입니다.
ଯଦି ସେମାନଙ୍କୁ କୁହାଯାଏ ଯେ ସେମାନେ ନିଜସ୍ୱ ଦୁଗ୍ଧ ଓ ମଧୁ ପ୍ରବାହିତ ଦେଶକୁ ଯାଆନ୍ତୁ, ତେବେ ସେମାନେ ମରୁଭୂମିର ପଥ ବାଛି ନଥାନ୍ତେ।
아마 물도 있고 사람들이 많이 살고 있는, 그리고 또 많은 양식도
ସେମାନେ ଏକ ମରୁଦ୍ୟାନ ମଧ୍ୟ ଦେଇ ଯାଇଥାନ୍ତେ, ଯେଉଁଠାରେ ପାଣି ଏବଂ ଖାଦ୍ୟ ହୁଅନ୍ତା
그런 오아시스를 통해서 가나안 땅까지 가려고 시도했을 것입니다.
ଏବଂ ଯେଉଁଠାରେ ଅନେକ ଲୋକ ହୁଅନ୍ତେ।
그러나 그 생각보다 하나님의 계획이 훨씬 더 좋은 계획이고 하나님의 생각이 우리의 생각보다 훨씬 더 생각입니다.
କିନ୍ତୁ ସେମାନଙ୍କ ଯୋଜନା ଅପେକ୍ଷା ପରମେଶ୍ୱରଙ୍କ ଯୋଜନା ବହୁତ ଭଲ ଥିଲା। ପରମେଶ୍ୱରଙ୍କ ବିଚାର ମନୁଷ୍ୟର ବିଚାର ଅପେକ୍ଷା ବହୁତ ଉଚ୍ଚରେ ରହିଛି। ଏହା କାହିଁକି?
이유가 어렵다고 했습니까?
ଯଦି ଆମେ ଯିଶାଇୟ ଅଧ୍ୟାୟ 46କୁ ଦେଖିବା, ତେବେ ଆମେ ଏହାର ଉତ୍ତର ପାଇପାରିବା।
이사야 46장을 한번 보시면 금방 그 답을 찾을 수 있을 것입니다. 이사야 46장 10절의 말씀
ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 46 ପଦ 10 ଦେଖିବା।
이사야서 46장 10절의 말씀 보시면
ଯିଶାଇୟ ଅଧ୍ୟାୟ 46 ପଦ 10ରେ ପରମେଶ୍ୱର କୁହନ୍ତି,
내가 종말을 언제부터 보였습니까?
ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ। ପରମେଶ୍ୱର କେବେଠାରୁ ଏହା ପ୍ରକାଶ କରନ୍ତି?
처음부터 다 고하고 아직 이루지 아니한 일을 옛적부터 보이고 이르기를 나의 모략이 설 것이니 내가 나의 모든 원하는 것을 이루리라 하였노라.
ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ। ଆଉ କହୁ, ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା।
내가 동방에서 독수리를 부르며 먼 나라에서 나의 모략을 이룰 사람을 부를 것이라.
ଆମ୍ଭେ ପୂର୍ବ ଦିଗରୁ ଉତ୍କ୍ରୋଶ ପକ୍ଷୀକି ଦୂର ଦେଶରୁ ଆମ୍ଭ ମନ୍ତ୍ରଣାର ମନୁଷ୍ୟକୁ ଆହ୍ୱାନ କରୁ। ଆମ୍ଭେ କହିଅଛୁ ଓ ଆମ୍ଭେ ସେ କ'ଣ କରିବେ ତାହା ସିଦ୍ଧ କରିବା।
내가 말하였은즉 어떻게 하신다고요? 이룰 것이요 경영하였은즉 정녕 행할 것이라 하고 했습니다.
ଆମ୍ଭେ କଳ୍ପନା କରିଅଛୁ ଆଉ ତାହା ଆମ୍ଭେ ସଫଳ କରିବା। ଯେହେତୁ ପରମେଶ୍ୱର ଆଦ୍ୟରୁ ଅନ୍ତକୁ ଦେଖନ୍ତି, ଆମେ ତାହାଙ୍କ ମାର୍ଗଦର୍ଶନ ପାଇବା ଉଚିତ।
처음부터 종말을 내다보시고 하나님의 감독을 받게 된다면 지금 시행을 행하는 그 과정에 때로는 물도 보이지 않고 양식도 보이지 않아서 뭔가 미래가 없는 것처럼 느껴지고 마치 허망한 것 같이 느껴지지만 하나님은 결과를 보시고 우리 자녀들을 이끌어 가십니다.
ଆମେ ଯେଉଁ ପ୍ରକ୍ରିୟା ଦେଇ ଗତି କରୁଅଛୁ, ପାଣି ଏବଂ ଖାଦ୍ୟର ଅଭାବ ଯୋଗୁଁ କୌଣସି ଆଶା ନାହିଁ ବୋଲି ଅନୁଭବ ହୋଇପାରେ। କିନ୍ତୁ ପରମେଶ୍ୱର ତାଙ୍କ ସନ୍ତାନମାନଙ୍କୁ ପରିଣାମ ପୂର୍ବରୁ ଜାଣି ନେତୃତ୍ୱ କରନ୍ତି। ଯେ ପର୍ଯ୍ୟନ୍ତ ଆମେ ଏହି ପ୍ରକ୍ରିୟା ସମୟରେ ଅସନ୍ତୋଷ ପ୍ରକାଶ ନ କରିବା, ଅଭିଯୋଗ ନ କରିବା କିମ୍ବା ପରମେଶ୍ୱରଙ୍କ ଉପରେ ବିଶ୍ୱାସ ନ ହରାଇବା, ସେ ପର୍ଯ୍ୟନ୍ତ ଆମେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିବା, ଯେପରି ଯିହୋଶୂୟ ଏବଂ କାଲେବ କିଣାନ ଦେଶରେ ପ୍ରବେଶ କରିଥିଲେ।
과정에서 하나님에 대한 믿음을 잃어버리지만 않는다면 가나안 땅을 얻었던 것처럼 우리도 영원한 천국 반드시 어떻게 할 수 있습니까?
ଆମେ ନିଶ୍ଚିତ ଭାବରେ ସେଠାରେ ପ୍ରବେଶ କରିପାରିବା।
반드시 그건 얻을 수 있습니다. 예. 그러나 중간에 사람의 생각이 개입된다면 큰 문제가 되겠습니다.
କିନ୍ତୁ ଯଦି ମନୁଷ୍ୟର ବିଚାର ହସ୍ତକ୍ଷେପ ଜାରି ରହେ, ତେବେ ଏହା ଏକ ସମସ୍ୟା ହୋଇଯାଏ।
기드온의 그 용사들
1,35,000 ଶତ୍ରୁ ସୈନିକଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଗିଦିୟୋନଙ୍କ ଯୋଦ୍ଧାଙ୍କ ସଂଖ୍ୟା ଅଳ୍ପ ଥିଲା।
113만 5천 명을 대적하는 데 있어서 아군의 그 숫자는 너무나도 미미했습니다. 3만 2천의 그
ପରମେଶ୍ୱର 32,000 ସୈନିକଙ୍କ ମଧ୍ୟରୁ 22,000 ଜଣଙ୍କୁ ଘରକୁ ଫେରାଇଦେଲେ ଏବଂ କେବଳ 10,000 ରହିଲେ।
만 명을 남기고 2만 2천을 집으로 돌려보내시는 하셨습니다.
ଆପଣ ଏହି ପଦ୍ଧତି ବିଷୟରେ କ'ଣ ଭାବୁଛନ୍ତି?
우리가 따라가기만 하면 우리의 얻을 수
ଯଦି ଆମେ କେବଳ ପରମେଶ୍ୱରଙ୍କୁ ଅନୁସରଣ କରୁ, ତେବେ ଆମେ ବିଜୟ ହାସଲ କରିପାରିବା।
아마 기드온이 하나님 앞에 하나님 이건 절대 불가합니다.
ଯଦି ଗିଦିୟୋନ ଏହା ଚିନ୍ତା କରନ୍ତେ, ତେବେ କ'ଣ ହୁଅନ୍ତା? ପରମେଶ୍ୱର, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଆମର 32,000 ସୈନିକଙ୍କ ସହିତ ମଧ୍ୟ ଆମେ ଯଥେଷ୍ଟ ନୁହଁ।
우리 3만 2천만 더
ଏହା ପରିବର୍ତ୍ତେ ଦୟାକରି ଆମ୍ଭମାନଙ୍କୁ ଅଧିକ ସୈନିକ ପ୍ରଦାନ କରନ୍ତୁ।
숫자를 주십시오. 아마 우리 보통 사람의 생각이었다면 당연히 그것을 요구했을 것입니다.
ସମସ୍ତେ ସ୍ୱାଭାବିକ ଭାବରେ ଏହା ମାଗିଥାନ୍ତେ।
그러나 하나님께서 2만 2천 보내라고 했습니다.
କିନ୍ତୁ ପରମେଶ୍ୱର କହିଲେ, 22,000 ଲୋକଙ୍କୁ ଫେରାଇ ଦିଅ। ଯେଉଁମାନେ ଭୟଭୀତ ଅଟନ୍ତି ସେମାନଙ୍କୁ ମୋର ଆବଶ୍ୟକ ନାହିଁ।
두려워하는 자들은 필요 없다.
ମୁଁ ଏହି ସେନାକୁ ନିର୍ଦ୍ଦେଶ ଦେଉଅଛି ଏବଂ ଏହାର ନେତୃତ୍ୱ ନେଉଅଛି।
하나님께서 이 세상의 군대를 지휘하고 계시고 이 군대를 이끌고 계시는데 아직 하나님을
ଯେଉଁମାନେ ମୋ ଉପରେ ବିଶ୍ୱାସ କରନ୍ତି ନାହିଁ ଏବଂ ଭୟରେ ଥରି ଉଠନ୍ତି, ସେମାନଙ୍କୁ ଫେରାଇ ଦିଅ।
2만
22,000 ଜଣଙ୍କୁ ଫେରାଇ ଦିଆଗଲା।
했습니다. 그나마도 담대한 믿음을 가지고 하는 사람이 10,000명 남았습니다.
ପ୍ରାୟ 10,000 ଲୋକ ଯେଉଁମାନେ ସାହସିକ ବିଶ୍ୱାସ ରଖୁଥିବା ପରି ମନେ ହେଉଥିଲେ, ସେମାନେ ରହିଗଲେ।
그래도 10,000명 정도면 여러 가지 전략을 생각할 수 있는 10,000명도 하나님께서 이것도 참
10,000 ଲୋକଙ୍କ ସହିତ ମଧ୍ୟ ସେ ବିଭିନ୍ନ ରଣନୀତି ପ୍ରସ୍ତୁତ କରିପାରିଥାନ୍ତେ। କିନ୍ତୁ ପରମେଶ୍ୱର କହିଲେ, ଏହା ବହୁତ ଅଧିକ, ସଂଖ୍ୟା କମ୍ କର।
이 숫자도 기드온이 아마 놀라웠을 것입니다.
ଗିଦିୟୋନ ଆଶ୍ଚର୍ଯ୍ୟ ହୋଇଥିବେ। ଯଦି ଗିଦିୟୋନ ପରମେଶ୍ୱରଙ୍କୁ ବିଶ୍ୱାସ କରିନଥାନ୍ତେ
하나님에 대한 이 기드온을 없었다면, 인간적인 생각만 했다면 도저히 그 전쟁에 대열로서 대장으로서 앞장설 수가 없었을 것입니다.
ଏବଂ ମାନବୀୟ ତର୍କ ଉପରେ ଭରସା କରିଥାନ୍ତେ, ତେବେ ସେ ସେହି ଯୁଦ୍ଧରେ ଅଧିନାୟକ ଭାବରେ ନେତୃତ୍ୱ ନେଇ ପାରିନଥାନ୍ତେ। ସେ ସେହି ଯୁଦ୍ଧରେ ଲଢ଼ିବାରେ ସକ୍ଷମ ହୋଇଥିଲେ, କାରଣ ସେ ବିଶ୍ୱାସ କରୁଥିଲେ ଯେ ପରମେଶ୍ୱର ସେମାନଙ୍କୁ ନେତୃତ୍ୱ କରିବେ ଏବଂ ସେମାନଙ୍କୁ ବିଜୟ ପ୍ରଦାନ କରିବେ।
오히려 그 전쟁에 이 전투는 하나님께서 친히 이끌어 가시고 승리를 주실 것이라는 믿었기 때문에 그 전쟁에 임할 수가 있었던 것이죠. 데리고 가서 물가로 데려가서 물을 좀 먹이라.
ସେମାନଙ୍କୁ ଜଳ ମଧ୍ୟକୁ ନେଇଯାଅ ଏବଂ ଭରପୁର ପିଇବାକୁ ଦିଅ।
10,000명 먹었습니다.
10,000 ଲୋକ ଜଳ ପିଇଲେ।
물 먹는 자세를 보고 하나님께서
କିଏ ହାର ମାନିବ ଏବଂ କିଏ ଶେଷ ପର୍ଯ୍ୟନ୍ତ ରହିବ,
누가 굴복할 사람이고 누가 끝까지 남을 사람이라는 것 가려내셨습니다.
ତାହା ପରମେଶ୍ୱର ଦେଖିପାରିଲେ।
ଏବଂ କହିଲେ, ଏହି ଯୁଦ୍ଧ ପାଇଁ ମୋତେ କେବଳ 300 ଜଣ ଲୋକ ଆବଶ୍ୟକ।
적군 14만 5천을
କେବଳ 300 ସୈନିକଙ୍କ ସହିତ 1,35,000 ଶତ୍ରୁ ସୈନିକଙ୍କୁ ପରାସ୍ତ କରିବା ବହୁତ କଷ୍ଟକର।
거기에 300명의 어떤 군사로서 이겨낸다라고 하는 것은 같이 대량 살상 무기가 있는 이런 현대전과 그것도 참 어려운 일입니다만, 그러나 옛날 힘 대 힘으로 싸우는 그런 어떤 전쟁에서 도저히 중과부적입니다.
ଏହା ଆଧୁନିକ ଯୁଦ୍ଧ ପରି ନୁହେଁ, ଯେଉଁଥିରେ ବହୁ ଧ୍ୱଂସକାରୀ ଅସ୍ତ୍ର ବ୍ୟବହାର କରାଯାଏ। ଶକ୍ତି ବନାମ ଶକ୍ତି ଯୁଦ୍ଧର ପୁରୁଣା ଦିନରେ ଏହା କଳ୍ପନା କରିବା ଅସମ୍ଭବ ଥିଲା। ଦୟାକରି ଗିଦିୟୋନର ଆଜ୍ଞାକାରିତାର ଶକ୍ତି ବିଷୟରେ ଚିନ୍ତା କରନ୍ତୁ।
순종함 10,000명 중에서 300명을
9700 ଜଣ ଲୋକଙ୍କୁ ଘରକୁ ପଠାଇବା ଏବଂ କେବଳ 300 ଜଣଙ୍କୁ ରଖିବା।
700명을 집으로 돌려보냈던 기드온의 그 순종의 힘이 결국은 미디안으로부터 이스라엘을 다 건져내고 미디안의 어떤 그 속박으로부터 이스라엘 백성들을 해방시키는 놀라운 어떤 결과를 가져오지 않았습니까?
ଏହା ଶେଷରେ ମିଦିୟନମାନଙ୍କଠାରୁ ଇସ୍ରାଏଲକୁ ଉଦ୍ଧାର କରିବାର ଉଲ୍ଲେଖନୀୟ ଫଳାଫଳ ଆଣିନଥିଲା କି? ଭାଇ ଓ ଭଉଣୀମାନେ, ଆଜ୍ଞାକାରିତାର ଶକ୍ତି ସର୍ବଦା ଭଲ ପରିଣାମ ଆଡ଼କୁ ନେଇଯାଏ।
순종의 힘은 반드시 끝이 좋습니다.
ଏହାର କାରଣ ହେଉଛି ପରମେଶ୍ୱର ପରିଣାମକୁ ଦେଖନ୍ତି ଏବଂ ସେହି ଅନୁସାରେ ସମସ୍ତ କାର୍ଯ୍ୟ କରନ୍ତି।
왜냐하면 하나님께서 그 결과를 보시고 모든 역사를 진행해 가시거든요. 우리의 미래를 보시고 우리를 이끌어 가시는데 우리는 현재만 자꾸 봅니다.
ପରମେଶ୍ୱର ଆମ୍ଭମାନଙ୍କୁ ଭବିଷ୍ୟତକୁ ଦେଖନ୍ତି, ଯେତେବେଳେ କି ଆମେ କେବଳ ବର୍ତ୍ତମାନକୁ ଦେଖିଥାଉ।
현재 일에만 자꾸 급급하고 미래에 대한 어떤 예지력이 우리가 없다가 보니까 이 상황에서 어디로 인도하시든지
ଆମେ ବର୍ତ୍ତମାନ ବିଷୟରେ ଅତ୍ୟଧିକ ଚିନ୍ତିତ ହୋଇଯାଉ ଏବଂ ଦୂରଦୃଷ୍ଟିର ଅଭାବ ରଖୁ। ଏହିପରି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ? ଯେଉଁଠାରେ ପରମେଶ୍ୱର ଆମ୍ଭମାନଙ୍କୁ ଆଗେଇ ନିଅନ୍ତି, ଆମ୍ଭେମାନେ ତାହାଙ୍କୁ ଅନୁସରଣ କରିବା ଉଚିତ।
성경은 우리에게 무조건 하나님께서 인도하시든지 따라가는 그런 자녀가 마지막에 구원을 받을 수 있는 자들이요, 하나님을 절대적으로 신뢰하고 그리하면 영광에 참여할 수 있는 자들로 보여주고 있습니다.
ବାଇବଲ ଆମ୍ଭମାନଙ୍କୁ କୁହେ ଯେ ଯେଉଁ ସନ୍ତାନମାନେ ପରମେଶ୍ୱରଙ୍କ ପଥ ଅନୁସରଣ କରନ୍ତି, ସେମାନେ ଶେଷରେ ପରିତ୍ରାଣ ପାଇବେ। ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ ଏବଂ ଆପଣ ଗୌରବର ଅଂଶୀଦାର ହେବେ। ବାଇବଲ ଆମକୁ ଏହି ସତ୍ୟ ବିଷୟରେ ସଚେତନ କରାଏ।
그래서 순종하는 자들에게는 하나님께서 성령도 내려주시고 순종하는 자들 하나님의 깊은 비밀을 정말 일깨워 주시고 알게끔 하신다, 그렇게 성경은 우리에게 말하고 있습니다.
ବାଇବଲ ଆମକୁ କହିଥାଏ ଯେ ପରମେଶ୍ୱର ସେହି ଲୋକମାନଙ୍କୁ ପବିତ୍ର ଆତ୍ମା ପ୍ରଦାନ କରନ୍ତି ଯେଉଁମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି, ଏବଂ ଯେଉଁମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନେ ମଧ୍ୟ ତାହାଙ୍କ ଗଭୀର ରହସ୍ୟକୁ ବୁଝିବାରେ ସକ୍ଷମ ହୁଅନ୍ତି। ଯେହେତୁ ପରମେଶ୍ୱର ଆଦିରୁ ଅନ୍ତକୁ ଦେଖନ୍ତି ଏବଂ ଆମ୍ଭମାନଙ୍କୁ ସେହି ସମସ୍ତ ବିଷୟକୁ ଜଣାନ୍ତି ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବାକୁ ବାକି ଅଛି,
태초부터 종말을 내다보시고 아직 이루지 아니한 일들까지도 전부 보여주시고 알게끔 하신 하나님이시니까 우리가 그런 하나님의 결정을 하나님의 판단을 받아들이고 절대적으로 믿어야 되지 않겠습니까?
ସେଥିପାଇଁ ଆମେ ପରମେଶ୍ୱରଙ୍କ ନିଷ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ଉଚିତ, ନୁହେଁ କି?
예. 그래서 순종 속에는 하나님께서 놀라운 어떤 역사들을 항상 담아놓으시기 때문에 내 생각이 이렇다 하는 자신의 어떤 생각을 자꾸 내세우는 경우 결국은
ସେଥିପାଇଁ ଆଜ୍ଞାକାରିତାରେ ପରମେଶ୍ୱର ସର୍ବଦା ଅଦ୍ଭୁତ କାର୍ଯ୍ୟ କରନ୍ତି। ଯଦି ଆମେ ଏହା କହି ଆମର ନିଜର ବିଚାରକୁ ସମ୍ମୁଖୀନ ରଖିଥାଉ ଯେ ମୁଁ ଏହା ଚିନ୍ତା କରେ, ତେବେ ଏହା ସୁସମାଚାରର ପୂର୍ଣ୍ଣତା ଆଡ଼କୁ ନେଇପାରିବ ନାହିଁ।
성경이나 가져올 수가 없습니다. 반드시 하나님의 뜻이 어떠?
ଆମେ ପଚାରିବା ଉଚିତ, ପରମେଶ୍ୱରଙ୍କ ଇଚ୍ଛା କ'ଣ? ପରମେଶ୍ୱର କ'ଣ ଚିନ୍ତା କରନ୍ତି?
하나님은 어떻게 생각하시고 하나님은 3만 5천보다 더 많은 군사를 원하시는가, 아니면 줄이시기를 원하시는가?
ପରମେଶ୍ୱର 32,000ରୁ ଅଧିକ ସୈନିକ ଚାହାନ୍ତି କିମ୍ବା ସେ ସଂଖ୍ୟା ହ୍ରାସ କରିବାକୁ ଚାହାନ୍ତି?
하나님의 뜻에 승패가 달려 있습니다.
ବିଜୟ କିମ୍ବା ପରାଜୟ ପରମେଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆମକୁ ଏହା ପ୍ରତି ବିଶ୍ୱାସ କରିବା ଉଚିତ।
우리가 그것을 믿고 현재 좀 여러 가지 가난 상황들이 우리 스스로가 느끼기에는 부족한 점이 많지만 하나님께서는 이미 모든 인류 인생들이 하나님의 복음 소식을 어떤 경로를 통해서도 다 들을 수 있도록끔 이와 같이 역사하신 가운데 있습니다.
ଯଦିଓ ଆମେ ବର୍ତ୍ତମାନ ଅନେକ ଉପାୟରେ ଅଭାବ ଅନୁଭବ କରୁ, କିନ୍ତୁ ପରମେଶ୍ୱର ସକ୍ରିୟ ଭାବରେ ଏହା ସୁନିଶ୍ଚିତ କରିବା ପାଇଁ କାମ କରୁଛନ୍ତି ଯେ ସମସ୍ତ ମାନବ ଜାତି କୌଣସି ଉପାୟରେ ସୁସମାଚାର ଶୁଣିପାରିବେ।
끝까지 믿고 너희의 확신과 믿음을 가지고 진행해 달라는 하시고 계시죠.
ପ୍ରତିଫଳ ଉପରେ ବିଶ୍ୱାସ କରନ୍ତୁ ଏବଂ ନିଷ୍ଠାର ସହିତ ନିଜ ବିଶ୍ୱାସ ସହିତ ଆଗକୁ ବଢ଼ନ୍ତୁ। ଏହା ପରମେଶ୍ୱରଙ୍କ ନିବେଦନ ନୁହେଁ କି?
요한복음 2장에서 순종의 그 역사가 어떻게 일어나고 있는지를 간단한 사례로서 혼인잔치에서 보여주신 장면을 한번 보도록 합시다.
ଯୋହନ ଅଧ୍ୟାୟ 2ରେ ବିବାହ ଭୋଜରେ ଦେଖାଯାଇଥିବା ଉଦାହରଣ ମାଧ୍ୟମରେ ଆଜ୍ଞାକାରିତାର କାର୍ଯ୍ୟ କିପରି ପ୍ରକାଶିତ ହୁଏ, ଆସନ୍ତୁ ତାହା ଦେଖିବା।
우리 2장의 말씀
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 2 ଉପରେ ଏକ ନଜର ପକାଇବା। ଅଧ୍ୟାୟ 2 ପଦ 1।
2장 1절입니다.
ତୃତୀୟ ଦିବସରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା।
사흘째 날에 갈릴리 가나에 혼인이 있어 예수의 어머니도 거기 계시고 예수와 그 제자들도 혼인에 청함을 받았더니 포도주가 모자란지라.
ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ।
예수의 어머니가 예수에게 이르되 저희에게 포도주가 없다 하니 예수께서 가라사대 여자여 내가 무슨 상관이냐, 내 때가 아직 이르지 못하였나이다.
ସେଥିରେ ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର।
그 어머니가 하인들에게 이르되 너희에게 무슨 말씀을 하시든지 그대로 하라 하니라.
ସେ ପରିଚାରକମାନଙ୍କୁ କହିଲେ, ଯୀଶୁ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର।
예수님께서 무슨 말씀을 하시더라도 너희들은 그 말씀 그대로만 따라 하라고 했습니다.
ପଦ 6।
6절입니다.
ଆଉ ସେଠାରେ ଯିହୁଦୀମାନଙ୍କ ଶୁଚୀକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା।
거기 유대인의 규례를 따라 두세 통 되는 돌항아리 여섯이 있는데 예수께서 그들에게 이르시되 항아리를 물을 채우라 하신즉 바닥까지 채우니 이제 받아서 연회장에게 갖다 주라 하시니 갖다 주니 연회장에는 물로 된
ଯୀଶୁ ସେମାନଙ୍କୁ କହିଲେ, ଜାହାଲାଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ।
ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ। ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ଦେଇଅଛ। ଯୀଶୁ ଏହି ପ୍ରକାର ଗାଲିଲୀର କାନ୍ନାରେ ଆଶ୍ଚର୍ଯ୍ୟକର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଏଠାରେ ଆମେ ଦେଖିପାରିବା ଯେ ଯୀଶୁଙ୍କ ମାତା ମରିୟମ ପରିଚାରକମାନଙ୍କୁ ନିର୍ଦ୍ଦେଶ ଦେଲେ,
그 하인들에게 부탁하기를
ସେ ତୁମ୍ଭମାନଙ୍କୁ ଯାହା କିଛି କୁହନ୍ତି ତାହା କର।
무엇을 명하든지 그대로만 하라고 했습니다. 하니까 그
ତାହାଙ୍କ ବାକ୍ୟ ପ୍ରତି ଆଜ୍ଞାକାରିତାର ଫଳସ୍ୱରୂପ ସେମାନେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିବାର ପରମେଶ୍ୱରଙ୍କ ଚମତ୍କାର କାର୍ଯ୍ୟ ଦେଖିଲେ।
하나님께서 또 허락해 주셨습니다.
ଏହାର ଅନେକ ଦିଗ ଅଛି। ଆଜ୍ଞାକାରିତାର ଶକ୍ତି ପିତରଙ୍କ ଇତିହାସରେ ଏବଂ ଶିଷ୍ୟମାନଙ୍କ ସେବା କାର୍ଯ୍ୟରେ ଦେଖିବାକୁ ମିଳେ।
볼 수가 있고 제자들의 그 사역 속에서도 많은 것을 또 볼 수가 있는데요.
ପିତରଙ୍କ ମାମଲା ବ୍ୟାପକ ଭାବରେ ଜଣାଶୁଣା, ହଁ ନା? ଆସନ୍ତୁ ଆମେ ଲୂକ ଅଧ୍ୟାୟ 5 ଉପରେ ଏକ ନଜର ପକାଇବା।
순종은
ଆଜ୍ଞାକାରିତା ମହାନ ଶକ୍ତି ଆଣିଥାଏ।
하나님의
ପରମେଶ୍ୱରଙ୍କ ପରିତ୍ରାଣର କାର୍ଯ୍ୟ ମନୁଷ୍ୟର ଗାଣିତିକ ଦୃଷ୍ଟିକୋଣରୁ ଅପୂର୍ଣ୍ଣ ମନେ ହୋଇପାରେ।
계산상 참 많이 부족할 것 같이 느껴집니다만
ତଥାପି ଯଦି ପରମେଶ୍ୱର ଘୋଷଣା କରନ୍ତି ଯେ ଏହି ସୁସମାଚାର ଜଗତକୁ ପ୍ରଚାର କରାଯିବ, ତେବେ ଏହା ନିଶ୍ଚିତ ଭାବରେ କରାଯିବ।
전파되도록 이 일을
ଆପଣଙ୍କୁ ବିଶ୍ୱାସ ସହିତ ଆଗକୁ ବଢ଼ିବା ଉଚିତ।
베드로의
ଆସନ୍ତୁ ଆମେ ଲୂକ ଅଧ୍ୟାୟ 5 ପଦ 1କୁ ଯାଇ ପିତରଙ୍କ ଦ୍ୱାରା ଆଜ୍ଞାକାରିତାର ଶକ୍ତି ବିଷୟରେ ଶିଖିବା।
5장 1절에서 배워보도록 합시다.
ଅଧ୍ୟାୟ 5 ପଦ 1। ଦିନେ ଯେତେବେଳେ ଲୋକସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ।
호숫가에
ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେହି ନୌକାଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସିମୋନ ପିତର ନୁହନ୍ତି କି?
시몬 하면 베드로
ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାହାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ। ଏଥିରେ ସିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।
얻은 것이 없지만은 말씀에 의지하여 내가 그물을 내리리.
ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ। ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକୁ ବୁଡ଼ିବାକୁ ଲାଗିଲା। କିନ୍ତୁ ସିମୋନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। କାରଣ ସେମାନେ ସେହି କ୍ଷେପରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାଙ୍କ ସଙ୍ଗୀମାନେ ବିସ୍ମୟାନ୍ୱିତ ହେଲେ। ପୁଣି ଜେବିଦୟଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନ, ଯେଉଁମାନେ ସିମୋନଙ୍କର ସହଭାଗୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାର ବିସ୍ମୟାନ୍ୱିତ ହେଲେ।
무서워 말라.
ପୁଣି ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ।
저희가 배들을
ସେଥିରେ ସେମାନେ ନୌକାଗୁଡ଼ିକୁ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ। ଯେପରିକି ଆମେ ଏଠାରେ ଦେଖିପାରିବା, ପିତର ରାତି ସାରା ବିତାଇଲା ପରେ ମଧ୍ୟ ଗୋଟିଏ ହେଲେ ମାଛ ଧରିପାରିଲେ ନାହିଁ।
보니까 밤새
ସେତେବେଳେ ତାହାକୁ ବାହାରକୁ ଯାଇ ଜାଲ ପକାଇବାକୁ ଆଜ୍ଞା ଦିଆଗଲା।
그대로 하니까
ଏପରି କରିବା ଦ୍ୱାରା ସେ ଦୁଇଟି ନୌକାକୁ ବହୁତ ପରିମାଣରେ ମାଛରେ ଭରିଦେଲେ।
많은 어떤 고기를 잡을 수 있었던
ଏପରି ଏକ ଅଦ୍ଭୁତ କାର୍ଯ୍ୟ ଘଟିଗଲା। ପିତରଙ୍କ ଅନୁଭୂତି ଏବଂ କାନାରେ ବିବାହରେ ହୋଇଥିବା ଚମତ୍କାର ଉଭୟ ମାଧ୍ୟମରେ ପରମେଶ୍ୱର ପ୍ରକାଶ କଲେ ଯେ ଯେତେବେଳେ ଆମ୍ଭେମାନେ ଆମ୍ଭମାନଙ୍କ ଦୈନନ୍ଦିନ ଜୀବନରେ ତାହାଙ୍କ ଆଜ୍ଞା ପାଳନ କରୁ,
순종을 베드로의 역사를 통해서
ସେତେବେଳେ ଆତ୍ମିକ ଶକ୍ତି ପ୍ରକଟ ହୋଇଥାଏ।
조금 조금씩 보여주신 가운데 있습니다.
ଆସନ୍ତୁ ଆମ୍ଭେମାନେ ପୁନର୍ବାର ନିଶ୍ଚିତ କରିବା ଯେ ପରମେଶ୍ୱର ସେମାନଙ୍କୁ ପବିତ୍ର ଆତ୍ମା ପ୍ରଦାନ କରନ୍ତି ଯେଉଁମାନେ ତାହାଙ୍କ ଆଜ୍ଞା ପାଳନ କରନ୍ତି।
더 확인해 보도록
ଆସନ୍ତୁ ଆମେ ପ୍ରେରିତ ଅଧ୍ୟାୟ 5 ଖୋଲିବା।
순종의 힘은
ବିଶ୍ୱାସ ଉପରେ ଆଧାରିତ ଆଜ୍ଞାକାରିତାର ଶକ୍ତି ଆମ୍ଭମାନଙ୍କୁ ଆନନ୍ଦ ଏବଂ ଇଚ୍ଛା ସହିତ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବାକୁ ଅନୁମତି ଦିଏ, ନୁହେଁ କି?
하지 못해서
ଯଦି କାର୍ଯ୍ୟ ଅନିଚ୍ଛାକୃତ ଭାବରେ କରାଯାଏ, ତେବେ ପରମେଶ୍ୱରଙ୍କ ଶକ୍ତିକୁ ଅନୁଭବ କରିବା କଷ୍ଟକର। ଆନନ୍ଦିତ ହୃଦୟରେ ଆସନ୍ତୁ ଆମେ ବିଶ୍ୱାସ କରିବା ଯେ ପିତା ଏବଂ ମାତା ଅନ୍ତକୁ ଦେଖିଛନ୍ତି ଏବଂ ଆମ୍ଭମାନଙ୍କୁ ଭବିଷ୍ୟତ ପାଇଁ ଯାହା ସର୍ବୋତ୍ତମ ସେହି ଆଜ୍ଞା ଦିଅନ୍ତି।
명하셨구나.
ତେବେ ଆମ୍ଭେମାନେ ସୁନ୍ଦର ଏବଂ ଅନୁଗ୍ରହପୂର୍ଣ୍ଣ ପରିଣାମ ପାଇପାରିବା।
은혜로운 결과가 우리에게 또 주어질 수 있습니다.
ଆସନ୍ତୁ ଆମେ ପ୍ରେରିତ ଅଧ୍ୟାୟ 5 ପଦ 28 ଉପରେ ଏକ ନଜର ପକାଇବା।
5장 28절의 가르침을 보시면
ଅଧ୍ୟାୟ 5 ପଦ 28। ଆମ୍ଭେମାନେ ତୁମ୍ଭମାନଙ୍କୁ ଏହି ନାମରେ ଶିକ୍ଷା ଦେବାକୁ ଅତି ଦୃଢ଼ ରୂପେ ନିଷେଧ କରିଥିଲୁ, ତଥାପି ଦେଖ, ତୁମ୍ଭେମାନେ ତୁମ୍ଭମାନଙ୍କ ଶିକ୍ଷାରେ ଯିରୂଶାଲମ ପୂର୍ଣ୍ଣ କରି ସେହି ଲୋକର ରକ୍ତପାତର ଦୋଷ ଆମ୍ଭମାନଙ୍କ ଉପରେ ବର୍ତ୍ତାଇବାକୁ ଚାହୁଁଅଛ।
우리가 이 이름으로 사람을 가르치지 말라고 강권하였으되 너희가 너희 교리로 예루살렘을 가득하게 하며 이 사람의 피를 우리에게 돌리고자 하는도다.
କିନ୍ତୁ ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କ ଆଜ୍ଞା ଅପେକ୍ଷା ବରଂ ଆମ୍ଭମାନଙ୍କୁ କାହାର ଆଜ୍ଞା ପାଳନ କରିବା ଉଚିତ?
베드로와 사도들이 대답하여 가로되 사람보다 누구를 순종하는 것이 마땅하다고요?
ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ।
하나님을 순종하는 것이 마땅합니다.
ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ଟଙ୍ଗାଇ ବଧ କରିଥିଲେ, ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ତାହାକୁ ଉଠାଇ ଅଛନ୍ତି।
너희가 망대에 달아 죽인 예수를 우리 조상의 하나님이 살리시고 이스라엘 백성들에게 죄 사함을 얻게 하시려고 그를 오른손으로 임금과 구주로 삼으셨느니라.
ପୁଣି ସେ ଯେପରି ଇସ୍ରାଏଲକୁ ମନ ପରିବର୍ତ୍ତନ ଓ ପାପ କ୍ଷମା ଦାନ କରନ୍ତି, ଏ ନିମନ୍ତେ ଈଶ୍ୱର ଆପଣା ଦକ୍ଷିଣ ହସ୍ତ ଦ୍ୱାରା ତାହାକୁ ଅଧିପତି ଓ ତ୍ରାଣକର୍ତ୍ତା ସ୍ୱରୂପେ ଉନ୍ନତ କରିଅଛନ୍ତି।
우리는 너희들의 증인이요 하나님이 자기를 순종하는 모든 사람에게 주신 성령도 하나님이라 하더라.
ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ।
여기에 보니까 32절에 하나님이 자기를 순종하는 자들에게 주신 뭐라고요?
ଏଠାରେ ପଦ 32ରେ ପରମେଶ୍ୱର ସେମାନଙ୍କୁ କ'ଣ ଦିଅନ୍ତି ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି?
성령이 아무에게 주어지는 것이 아니고
ପବିତ୍ର ଆତ୍ମା କାହାକୁ ନୁହେଁ, କିନ୍ତୁ ସେମାନଙ୍କୁ ଦିଆଯାଏ ଯେଉଁମାନେ ପରମେଶ୍ୱରଙ୍କ ସମସ୍ତ ଶିକ୍ଷା ପାଳନ କରନ୍ତି।
하나님의 모든 말씀의 가르침을 순종할 줄 알고 따를 줄 아는 사람들에게 이와 같이 하나님께서 성령을 허락하신다고 했습니다.
ଯଦି ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରାପ୍ତ କରିବାକୁ ଚାହୁଁଅଛୁ, ତେବେ ଆମକୁ ଆଜ୍ଞାକାରିତାର ଶକ୍ତିରେ ବିଶ୍ୱାସ କରିବା ଉଚିତ।
성령의 능력을 얻기를 바라는 우리라고 한다면 무엇보다도 순종의 그 힘을 믿어야 되겠습니다. 예. 하나님은 우리의 미래를 보시고 우리의 또 앞날을 다 보시고 이 세상의 시작과 끝을 전부 아시고 주관하시고 운영해 가고 계십니다.
ପରମେଶ୍ୱର ଆମ୍ଭମାନଙ୍କ ଭବିଷ୍ୟତକୁ ଦେଖନ୍ତି, ଆଦି ଓ ଅନ୍ତକୁ ଜାଣନ୍ତି ଏବଂ ସବୁକିଛିକୁ ଚାଳନା କରନ୍ତି। ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ, ତାହାଙ୍କ ସନ୍ତାନମାନଙ୍କୁ ସବୁଠାରୁ ସଠିକ ଏବଂ ନିରାପଦ ସ୍ଥାନରେ ରଖନ୍ତି।
우리 자녀들을 가장 올바르고 가장 안전하고 가장 있어야 될 곳에 신명기서 8장의 말씀이나 또 28장의 그 나오는 말씀, 이런 모든 말씀들을 통해서 보면
ଦ୍ୱିତୀୟ ବିବରଣ ଅଧ୍ୟାୟ 8 ଏବଂ ଅଧ୍ୟାୟ 28ରେ ପରମେଶ୍ୱର ବେଳେବେଳେ ଆମ୍ଭମାନଙ୍କୁ ଭୋକିଲା କରନ୍ତି ଏବଂ ବେଳେବେଳେ ଆମ୍ଭମାନଙ୍କୁ ନମ୍ର କରନ୍ତି।
줄이게도 하시고 때로는 다른 사람보다도 낮추게도 하시고 이렇게 해서
ବିଶ୍ୱାସର ମରୁଭୂମିରେ ଯାତ୍ରା ମାଧ୍ୟମରେ ପରମେଶ୍ୱର ଆମ୍ଭମାନଙ୍କୁ ସମସ୍ତ ମନ୍ଦ ଏବଂ ଅଭିମାନୀ ଆତ୍ମାମାନଙ୍କୁ ଦୂର କରିବା
하시며 이런 것 겸손함과 온유한 마음과 또 하나님을 올바르게 깨닫고 이해하는 이 믿음을 광야의 길을 통해서 전부 하시고 배우게
ଏବଂ ତାହାକୁ ସଠିକ ଭାବରେ ବୁଝିପାରୁଥିବା ବିଶ୍ୱାସର ସହିତ ଏକ ନମ୍ର ଏବଂ କୋମଳ ହୃଦୟକୁ ପୋଷଣ କରିବା ନିମନ୍ତେ ଶିକ୍ଷା ଦିଅନ୍ତି। ଆମ୍ଭେମାନେ ଏହା ଭାବିବା ଉଚିତ ନୁହେଁ, ମୁଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରେ, ତେବେ ଜୀବନ ଏତେ କଠିନ କାହିଁକି?
우리는 우리에게 주어진 내가 하나님을 믿는데 왜 내 삶이 이렇게 팍팍할까? 왜 이렇게 고단할까?
ଏହା ଏତେ କ୍ଳାନ୍ତିକର କାହିଁକି? ଏହା ଏତେ କଷ୍ଟକର କାହିଁକି?
왜 이렇게 어려울까? 이렇게 생각하기보다는 하나님께서 내게 이런 어떤 삶을 통해서 깨달음을 주시고자 하시는 뜻이 무엇인가?
ଏହା ପରିବର୍ତ୍ତେ ଆମେ ନିଜକୁ ପଚାରିବା ଉଚିତ, ମୋତେ ଏହି ପ୍ରକାର ଜୀବନ ଦେବାରେ ପରମେଶ୍ୱରଙ୍କ ଇଚ୍ଛା କ'ଣ? ସେ ମୋତେ କ'ଣ ଅନୁଭବ କରାଇବାକୁ ଚାହାନ୍ତି?
내가 배워야 할 부분이 어떤 부분일까?
ମୋତେ କ'ଣ ଶିଖିବା ଆବଶ୍ୟକ?
이런 것을 먼저 생각할 줄 아는 우리 시온가족들이 되겠습니다.
ସିୟୋନ ପରିବାରର ସଦସ୍ୟମାନଙ୍କୁ ପ୍ରଥମେ ଏହା ଉପରେ ବିଚାର କରିବା ଉଚିତ। ଆସନ୍ତୁ ଆମେ ରୋମୀୟରେ ଆଉ ଏକ ପଦକୁ ଦେଖିବା।
로마서 말씀 로마서 6장 13절의 말씀을 보겠습니다.
ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 6 ପଦ 13 ଦେଖିବା।
로마서 6장 13절입니다.
ରୋମୀୟ ଅଧ୍ୟାୟ 6 ପଦ 13। କିନ୍ତୁ ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
또한 너희 지체를 불의의 병기로 죄에 드리지 말고 오직 너희 자신을 죽은 자 가운데서 다시 사신 자 같이 하나님께 드리며 너희 지체를 의의 병기로 하나님께 드리라 했습니다.
ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
우리 몸과 모든 마음과 영을 하나님께 온전히 드려야 되겠습니다.
ଆମ୍ଭମାନଙ୍କୁ ଆପଣା ସମ୍ପୂର୍ଣ୍ଣ ଶରୀର, ମନ ଏବଂ ଆତ୍ମାକୁ ଧାର୍ମିକତାର ଏକ ଉପକରଣ ଭାବରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ଉଚିତ।
의의 병기로 말이죠.
ଆସନ୍ତୁ ଆମ୍ଭେମାନେ ପଦ 14 ଦେଖିବା।
14절에 보시면 죄가 너희를 주관치 못하리니 이는 너희가 법 아래 있지 아니하고 은혜 아래 있음이라.
କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
그런즉 어찌하리요?
ତେବେ କ'ଣ?
우리가 법 아래 있지 아니하고 은혜 아래 있으니 죄를 지으리라.
ଆମ୍ଭେମାନେ ଯେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟୁ, ଏ ନିମନ୍ତେ କି ପାପ କରିବା, ତାହା କେବେ ନ ହେଉ।
그럴 수 없느니라. 너희 자신을 종으로 누구에게 순종하든지 그 순종하는 자의 종이 되는 줄을 너희가 알지 못하느냐.
ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତାଜନକ ଆଜ୍ଞାବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମ୍ଭେମାନେ ଆଜ୍ଞାବହ ହେବା ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର, ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମ୍ଭେମାନେ ଦାସ ଅଟ, ଏହା କ'ଣ ଜାଣ ନାହିଁ?
또 죄의 종이고 사망의 종이고 순종의 종이요 의의 종이 되느니라.
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ତୁମ୍ଭେମାନେ ଯେଉଁମାନେ କି ପୂର୍ବରେ ପାପର ଦାସର ଥିଲ, ଏବେ ଯେ ଯେଉଁ ଶିକ୍ଷାରେ ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହ ସେଥିରେ ଆଜ୍ଞାବହ ହୋଇଅଛ, ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ।
하나님께 감사하리로다. 너희가 본래 죄의 종이더니 너희에게 정해주신 바 하나님 앞에 마음으로 순종하여 죄에게서 해방되어 의에게 종이 되었느니라 하고 했습니다. 누구에게 순종하든지 그 순종하는 자에게 종이 된다고 하셨는데 우리는 하나님께 순종하는 그 믿음을 가지고 하나님의 뜻 가운데서 바로 죄의 종이 아닌 한 의의 종이 되었다는 이와 같은 사실을 로마서 6장 가운데서 우리에게 또 말씀을 주셨습니다.
ରୋମୀୟଙ୍କ ପୁସ୍ତକ ଅଧ୍ୟାୟ 6ରେ ଏହା ଆମ୍ଭମାନଙ୍କୁ କୁହେ ଯେ ଯାହାଙ୍କର ଆଜ୍ଞା ଆମ୍ଭେମାନେ ପାଳନ କରୁଅଛୁ, ଆମେ ତାହାଙ୍କର ଦାସ ଅଟୁ ଏବଂ ଆମେ ପରମେଶ୍ୱରଙ୍କ ଆଜ୍ଞାକାରିତାରେ ବିଶ୍ୱାସ ରଖି ଆଉ ପାପର ଦାସ ନୁହେଁ, ବରଂ ଧାର୍ମିକତାର ଦାସ ଅଟୁ।
그래서 죄의 종이 되었던 우리에게 의로 말미암아 그 죄로부터 자유를 하나님께서 허락해 주셨다.
ସେଥିପାଇଁ ବାଇବଲ ବ୍ୟାଖ୍ୟା କରେ ଯେ ଯଦିଓ ଆମେ ଏକ ସମୟରେ ପାପର ଦାସ ଥିଲୁ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଧାର୍ମିକତା ମାଧ୍ୟମରେ ପାପରୁ ମୁକ୍ତ କରିଅଛନ୍ତି।
이렇게 성경은 설명을 지금 주신 가운데 있습니다.
ଆମ୍ଭମାନଙ୍କର ଅବଶିଷ୍ଟ ସମୟ ପାଇଁ ଆସନ୍ତୁ ଆମେ ପରମେଶ୍ୱରଙ୍କଠାରେ ଆମ୍ଭମାନଙ୍କର ବିଶ୍ୱାସକୁ ସୁଦୃଢ଼ କରିବା, ଯେଉଁଠାରେ ପିତା ଓ ମାତା ଆମ୍ଭମାନଙ୍କୁ ଆଗେଇ ନିଅନ୍ତି।
남은 아버지 어머니께서 믿음을 어디로 인도하시는지 참으로 하나님에 대한 믿음을 굳건히 하시고 하나님께서 하신 일이라면 그 말씀이라면
ଯଦି ଏହା ପରମେଶ୍ୱରଙ୍କ ବାକ୍ୟ, ଆମ୍ଭେମାନେ ଏହା ପାଳନ କରିବା ଉଚିତ, ଯଦିଓ କାନା ବିବାହ ଭୋଜରେ ଦିଆଯାଇଥିବା ବାକ୍ୟ ହେଉ କିମ୍ବା ପିତରଙ୍କୁ, ଯିଏକି ଗାଲିଲି ସମୁଦ୍ର କୂଳରେ ମାଛ ଧରୁଥିଲେ, ତାହାଙ୍କୁ ଦିଆଯାଉଥିବା ବାକ୍ୟ ହେଉ।
가나의 혼인잔치에서 주셨던 말씀이다. 또 갈릴리 호숫가에서 물고기를 잡던 베드로에게 주셨던 말씀이든 그렇게 할 수 있는 우리 모두가 되어야 되겠고요. 기드온에게 주셨던 말씀과 같이 32,000명 가운데 두려워하는 자들을 돌려보내라 하시면 기꺼이 돌려보낼 수 있는 우리가 되어야 되겠습니다.
ଯେପରି ପରମେଶ୍ୱର ଗିଦିୟୋନଙ୍କୁ କହିଲେ, ଯଦି ପରମେଶ୍ୱର ଆମ୍ଭମାନଙ୍କୁ 32,000 ଲୋକଙ୍କ ମଧ୍ୟରୁ ଯେଉଁମାନେ ଭୟରେ କମ୍ପିତ ହେଉଛନ୍ତି ଘରକୁ ପଠାଇବା ନିମନ୍ତେ କହୁଅଛନ୍ତି, ତେବେ ଆମ୍ଭେମାନେ ମଧ୍ୟ ସ୍ୱେଚ୍ଛାପୂର୍ବକ ଏପରି କରିବା ଉଚିତ।
남은 10,000명도 숫자가 많다고 하시니 그럼 어떻게 할까요?
ଯେହେତୁ ଆପଣ କହିଲେ ଯେ 10,000 ମଧ୍ୟ ବହୁତ ଅଧିକ, ତେବେ ମୁଁ କ'ଣ କରିବି?
물가에 내려가서 물을 하라.
ଜଳ ନିକଟକୁ ଯାଇ ସେମାନଙ୍କୁ ଜଳ ପାନ କରାଅ।
물 먹는 자세와 태도를 보고 우리가 현 상황 속에서는 믿음을 가질 수 있지만 앞으로는 어떤 어려운 상황 사람은 다 집으로 돌아가요.
ସେମାନଙ୍କ ପିଇବାର ଉପାୟ ଏବଂ ଆଚରଣକୁ ଦେଖିବା ପରେ ପରମେଶ୍ୱର କହିଲେ, ବର୍ତ୍ତମାନର ପରିସ୍ଥିତିରେ ସେମାନଙ୍କର ବିଶ୍ୱାସ ଅଛି, କିନ୍ତୁ ଆହ୍ୱାନପୂର୍ଣ୍ଣ ପରିସ୍ଥିତିରେ ସେମାନେ ହାର ମାନିପାରନ୍ତି। ସେମାନଙ୍କୁ ଘରକୁ ପଠାଇ ଦିଅ। ଏହା କରିବା ପରେ 300 ଲୋକ ରହିଗଲେ।
그랬더니 다 남은 사람이 300명이었습니다. 순종의 힘이라고 하는 것은 결국 좋은 결과로 나올 수밖에 없었습니다.
ଆଜ୍ଞାକାରିତାର ଶକ୍ତି ଭଲ ପରିଣାମ ଆଣିଥାଏ।
그래서 하나님 말씀을 우리의 순종이 온전해질 때 불순종하는 모든 것을 어떻게 하신다고요?
ସେଥିପାଇଁ ଯେତେବେଳେ ଆମ୍ଭମାନଙ୍କର ଆଜ୍ଞାକାରିତା ସମ୍ପୂର୍ଣ୍ଣ ହୋଇଯିବ, ପରମେଶ୍ୱର ସମସ୍ତ ଅବଜ୍ଞାକାରୀ କାର୍ଯ୍ୟ ସହିତ କ'ଣ କରିବେ? ସେ ସେମାନଙ୍କୁ ଦଣ୍ଡିତ କରିବେ।
심판하신다라고 이렇게 말씀해 주셨습니다.
ଯେହେତୁ ଆମ୍ଭମାନଙ୍କର ଆଜ୍ଞାକାରିତା ପରମେଶ୍ୱରଙ୍କ ଦୃଷ୍ଟିରେ ଅପରିଷ୍କାର ଏବଂ ଅପୂର୍ଣ୍ଣ ଦେଖାଯାଏ,
우리의 하나님 보시기에 덜 다듬어지고 덜 완성이 돼 있고 덜 온전해져 있다 순종치 아니하는 것들을 아직도 하나님께서 심판하지 아니하시고 두고 계신 상황이라면 우리의 어떤 순종은 하나님 보시기에 미흡하고 부족한 부분이 아직도 많이 있는 것 같습니다.
ସେଥିପାଇଁ ପରମେଶ୍ୱର ଏ ପର୍ଯ୍ୟନ୍ତ ଅବଜ୍ଞାକାରୀମାନଙ୍କୁ ବିଚାର କରିନାହାନ୍ତି। ଏହାର ଅର୍ଥ ହେଉଛି ଯେ ପରମେଶ୍ୱରଙ୍କ ଦୃଷ୍ଟିକୋଣରୁ ଆମ୍ଭମାନଙ୍କର ଆଜ୍ଞାକାରିତାରେ ଆହୁରି ଅନେକ କିଛି ସୁଧାରିବା ବାକି ଅଛି।
순종의 힘으로서 이 구원의 길로 인도할 수 있는 여러분과 제가 꼭 되도록 합시다.
ଆସନ୍ତୁ ଆମେ ସମସ୍ତ ମାନବ ଜାତିକୁ ଆଜ୍ଞାକାରିତାର ଶକ୍ତି ମାଧ୍ୟମରେ ପରିତ୍ରାଣର ମାର୍ଗକୁ ଆଗେଇ ନେବା। ଆଜି ଆମ୍ଭେମାନେ ଆଜ୍ଞା ପାଳନର ଉଦ୍ଦେଶ୍ୟରେ ପୁନର୍ବାର ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରୁଅଛୁ।
말씀을 통해서 하나님의 그 말씀에 순종하기 위해서입니다. 하나님의 그 가르침을 하기 위해서입니다.
ଏହା ହେଉଛି ପରମେଶ୍ୱରଙ୍କ ଇଚ୍ଛା ପାଳନ କରିବା। ପରମେଶ୍ୱର ଆମ୍ଭମାନଙ୍କୁ ସମସ୍ତ ଅପ୍ରିୟ ଏବଂ ମନ୍ଦ ବିଷୟଠାରୁ ଦୂରେଇ ରହିବା ଏବଂ ତାହାଙ୍କୁ ଉତ୍ତମ ଶିକ୍ଷାକୁ ଅନୁସରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
모든 악에서는 하나님께서 피하라고 하셨고 하나님의 선하신 가르침을 따르라고 하셨으니까 악은 아무리 내 귀를 즐겁게 하고 마음을 기쁘게 하고 이렇게 한다 하더라도 하나님께서 이것을 버리라고 하시면 줄 아는 우리가 되어야 되겠습니다.
ସେଥିପାଇଁ ଯେତେ ମନ୍ଦ ବିଷୟ ଆମ୍ଭମାନଙ୍କ କାନ ଏବଂ ହୃଦୟକୁ ସନ୍ତୁଷ୍ଟ କରୁନା କାହିଁକି, ଯେତେବେଳେ ପରମେଶ୍ୱର କୁହନ୍ତି ସେମାନଙ୍କୁ ପରିତ୍ୟାଗ କର, ସେତେବେଳେ ଆମ୍ଭମାନଙ୍କୁ ସେଗୁଡ଼ିକୁ ତ୍ୟାଗ କରିବା ଉଚିତ।
욥기 22장에 주신 말씀이 있지 않습니까?
ଏହା ଆୟୁବ ଅଧ୍ୟାୟ 22ରେ ଲେଖାଯାଏ ନାହିଁ କି?
내 보배를 어떻게 하라고요?
ପୁଣି ତୁମ୍ଭେ ଧୂଳିରେ ଆପଣା ଧନ ଓ ନଦୀସ୍ଥିତ ପଥର ମଧ୍ୟରେ ଓଫୀରର ସୁବର୍ଣ୍ଣ ପକାଇ ଦିଅ।
강가에 던지라고 했습니다. 보배를 강가에 그리하면 여호와가 네 보배가 다 되실 것이다 했습니다.
ଶାସ୍ତ୍ରରେ ଲେଖା ଅଛି, ତୁମ୍ଭେ ଧୂଳିରେ ଆପଣା ଧନ ପକାଇ ଦିଅ, ତହିଁରେ ପରମେଶ୍ୱର ତୁମ୍ଭମାନଙ୍କର ଭଣ୍ଡାର ହେବେ। ଆମେ ହୁଏତ ଏବେ ବି ଜିନିଷଗୁଡ଼ିକୁ ଧରି ରଖିଥାଉ।
아직까지 우리가 요것만큼은 요것만큼이라도 가지고 있는 것이 있을 것입니다.
ଏହା ଚିନ୍ତା କରି କମ୍ ସେ କମ୍ ଏତିକି ରଖିବା ଠିକ୍ ହେବ।
뭔가 이 세상을 살아가면서 하나님과 지내지 못하는 요소를 우리 믿음 가운데 가지고 있는 것이 있다.
ଯଦି ଆମ୍ଭମାନଙ୍କ ବିଶ୍ୱାସରେ ଏପରି କିଛି ତତ୍ତ୍ୱ ଅଛି ଯାହା ପରମେଶ୍ୱରଙ୍କ ଇଚ୍ଛାର ଅନୁରୂପ ନୁହେଁ, ତେବେ ଆସନ୍ତୁ ଆମେ ସେଗୁଡ଼ିକୁ ଫିଙ୍ଗିଦେବା, ଯାହାଦ୍ୱାରା ପରମେଶ୍ୱରଙ୍କ ସମ୍ପୂର୍ଣ୍ଣ ଆତ୍ମା ଆମ୍ଭମାନଙ୍କର ଆତ୍ମାକୁ ଆଚ୍ଛାଦନ କରିପାରିବ।
완전히 다 버렸을 때 하나님의 온전한 성령이 우리의 그 영을 감싸게 될 것이고 우리 영혼에 진정한 감동을 하셔서 우리의 인생에 이 복된 소식을 전파할 수 있는 그런 하나님의 사람으로서 거듭나게 하실 것입니다.
ଏହା ବ୍ୟତୀତ ପରମେଶ୍ୱର ଆମ୍ଭମାନଙ୍କ ଆତ୍ମାକୁ ବାସ୍ତବିକ ପ୍ରେରଣା ପ୍ରଦାନ କରିବେ, ଯାହାଦ୍ୱାରା ଆମ୍ଭେମାନେ ତାହାଙ୍କୁ ଦ୍ରୁତ ଭାବରେ ପୁନର୍ଜନ୍ମ ପ୍ରାପ୍ତ କରିବା, ଯେଉଁମାନେ ସମସ୍ତ ମାନବ ଜାତି ନିମନ୍ତେ ଧନ୍ୟ ସୁସମାଚାର ପ୍ରଚାର କରିବେ।
오늘 순종의 힘, 성경 66권에 보면 아브라함도 순종의 힘으로, 노아도 순종의 힘으로, 요셉도 순종의 힘으로, 여호수아도 순종의 힘으로, 베드로도 순종의 힘으로, 사도 바울도 순종의 힘으로, 요한도 순종의 힘으로, 믿음의 모든 성경의 전부 순종의 힘으로 하나님을 바라보고 하나님에 대한 믿음을 가지고서 그 진리 안에서 승리하는 그런 삶을 살았습니다.
ସମ୍ପୂର୍ଣ୍ଣ ବାଇବଲରେ ଅବ୍ରାହମ, ନୋହ, ମୋଶା, ଯିହୋଶୂୟ, ପ୍ରେରିତ ପିତର, ପ୍ରେରିତ ପାଉଲ ଏବଂ ପ୍ରେରିତ ଯୋହନ ସମସ୍ତେ ଆଜ୍ଞାକାରିତାର ଶକ୍ତି ଦ୍ୱାରା ନିଜର ଆଶୀର୍ବାଦ ପ୍ରାପ୍ତ କଲେ। ବିଶ୍ୱାସର ସମସ୍ତ ନାୟକମାନେ ଆଜ୍ଞାକାରିତାର ଶକ୍ତି ମାଧ୍ୟମରେ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କଲେ ଏବଂ ସର୍ବଦା ପରମେଶ୍ୱରଙ୍କ ଉପରେ ବିଶ୍ୱାସ ସହିତ ସତ୍ୟରେ ବିଜୟୀ ଜୀବନଯାପନ କଲେ।
왜냐하면 하나님께서는 태초부터 다 보신다고 하시는 하나님에 대한 믿음을 온전히 가졌기 때문이죠.
ଏହାସବୁ ଏଥିପାଇଁ ଥିଲା କାରଣ ସେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ, ଯିଏ ଆଦିରୁ ଅନ୍ତ ଜାଣନ୍ତି।
우리도 오늘 시대 우리 자녀들 아버지 안상
ମୁଁ ଆଶା କରେ ଯେ ସିୟୋନର ସମସ୍ତ ସନ୍ତାନ ସ୍ୱର୍ଗୀୟ ପିତା ଆନ୍ ସାଙ୍ଗ ହୋଙ୍ଗ୍ ଏବଂ ନୂତନ ଜେରୁସାଲେମ ସ୍ୱର୍ଗୀୟ ମାତାଙ୍କୁ ଅନୁସରଣ କରିବେ, ଯେଉଁମାନେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ପୃଥିବୀକୁ ଆସିଛନ୍ତି।
어머니께서 어디로 인도하시는지 그 가르침의 온전히 또 따라서 우리의 가르침을 우리의 가지고 그 넉넉히 돌아갈 수 있는 우리 시온 모든 자들 되시기를 바라겠습니다.
ସେମାନଙ୍କ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ସମସ୍ତ ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଖୋଜିବା ଏବଂ ଆମ୍ଭମାନଙ୍କ ସ୍ୱର୍ଗୀୟ ଘରକୁ ଫେରିବା।
예. 무엇보다도 하나님의 말씀에 대해서 순종하는 마음으로서
ସର୍ବୋପରି ଯେହେତୁ ଆମେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଆଜ୍ଞାକାରିତାର ମନ ସହିତ ସୁସମାଚାର ପ୍ରଚାର କରୁଅଛୁ, ମୋର କୌଣସି ସନ୍ଦେହ ନାହିଁ ଯେ ଆମେ ମହାନ ଆଶୀର୍ବାଦ ପ୍ରାପ୍ତ କରିବା।
큰 축복을 하나님께서 이루어 모든 아버지 어머님 주신 사랑과 축복 속에서 이 복음의 소식을 또 전파하시고.
ଭାଇ ଓ ଭଉଣୀମାନେ, ପିତା ଏବଂ ମାତାଙ୍କ ପ୍ରେମ ଏବଂ ଆଶୀର୍ବାଦ ଅନ୍ତର୍ଗତ ସୁସମାଚାର ପ୍ରଚାର କରନ୍ତୁ।
ଯେହେତୁ ପରମେଶ୍ୱର କହିଲେ, ତୁମ୍ଭର ଜାଲ ପକାଅ, ବର୍ତ୍ତମାନ ଆମ୍ଭମାନଙ୍କୁ ପ୍ରଚାର କର, ଏପରି ଆଜ୍ଞା ଦିଅନ୍ତି। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ଉତ୍ସାହର ସହିତ ପ୍ରଚାର କରିବା। ମୁଁ ଏହା କହେ ଯେ ସିୟୋନ ପରିବାରର ସମସ୍ତ ସଦସ୍ୟ ପରମେଶ୍ୱରଙ୍କ ବାକ୍ୟର ଆଜ୍ଞାକାରିତା ଦ୍ୱାରା ଆନନ୍ଦରେ ପରିପୂର୍ଣ୍ଣ ହୁଅନ୍ତୁ ଏବଂ ପବିତ୍ର ଆତ୍ମାଙ୍କ ଅନୁଗ୍ରହମୟ ପରିଣାମକୁ ଉପଭୋଗ କରନ୍ତୁ। ଆପଣଙ୍କର ଅନେକ ସୁନ୍ଦର ଅଭିଜ୍ଞତା ହେଉ। ପରମେଶ୍ୱର ସର୍ବଦା ନିଜ ସନ୍ତାନମାନଙ୍କୁ ସାହାଯ୍ୟ କରନ୍ତି, ଯେଉଁମାନେ ପିତା ଏବଂ ମାତାଙ୍କ ପବିତ୍ର ପ୍ରେମକୁ ଭାଗ କରିବାକୁ ପ୍ରୟାସ କରନ୍ତି।
하나님께서 늘 도와주십니다.
ଏପରି ଏଥିପାଇଁ କାରଣ ସେମାନେ ବାକ୍ୟର ଆଜ୍ଞା ପାଳନ କରୁଛନ୍ତି।
늘 도와주십니다.
ମୁଁ ଏହା କହେ ଯେ ଆପଣ ଏହା ବିଶ୍ୱାସ କରି ଯେ ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ସାହାଯ୍ୟ କରିବେ, ବିଶ୍ୱବ୍ୟାପୀରେ ସମସ୍ତଙ୍କୁ ସୁନ୍ଦର ଭାବରେ ସୁସମାଚାର ଶୁଣାଇବେ।
이 복음의 소식 꼭 되시기를 부탁드리겠습니다.
ଆସନ୍ତୁ ଆମେ ବିଶ୍ୱାସ କରିବା ଯେ ପବିତ୍ର ଆତ୍ମା ଆଜ୍ଞାକାରୀ ଲୋକମାନଙ୍କ ସହିତ ଅଛନ୍ତି। ଏହା ଆଶା କରି ଯେ ଆପଣ ପ୍ରଚୁର ଅନୁଗ୍ରହ ପ୍ରାପ୍ତ କରିଛନ୍ତି। ମୁଁ ଏହି ଉପଦେଶ ସମାପ୍ତ କରିବାକୁ ଚାହେଁ। ଆପଣଙ୍କୁ ଧନ୍ୟବାଦ।